ଡିଏସ୍ଡବ୍ଲ୍ୟୁଓ ଭଦ୍ରକ ଜିଲ୍ଲାର ପୂର୍ବତନ ଡିଏସ୍ଡବ୍ଲ୍ୟୁଓ ଜୟନ୍ତୀ ବେହେରା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଛି। ଜୟନ୍ତୀଙ୍କର 11ଟି ଠିକଣାରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଭଦ୍ରକ, ବାଲେଶ୍ୱର ଏବଂ ଭୁବନେଶ୍ୱରରେ ରେଡ୍ ଚାଲିଛି। ରେଡ୍ରେ ଏକ ବୃହତ୍ ଟିମ୍ ନିୟୋଜିତ ଅଛନ୍ତି। ଜଣେ ଅତିରିକ୍ତ ଏସ୍ପି, 4 ଡିଏସ୍ପି ଏବଂ 8 ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ଭିଜିଲାନ୍ସ ଜାଲରେ ପୂର୍ବତନ ଡିଏସ୍ଡବ୍ଲ୍ୟୁଓ। ଭଦ୍ରକ ଜିଲ୍ଲାର ପୂର୍ବତନ ଡିଏସ୍ଡବ୍ଲ୍ୟୁଓ ଜୟନ୍ତୀ ବେହେରା ବର୍ତ୍ତମାନ ଭିଜିଲାନ୍ସ ଟ୍ରାପ୍ରେ ପଡ଼ିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଛି ଏବଂ ଏକକାଳୀନ 18ଟି ଠିକଣାରେ ରେଡ୍ ଚାଲିଛି। ଅଧିକ ଆଲୋଚନା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ନଭେଶ, ଟିକେ ଅଧିକ ତଥ୍ୟ ରଖନ୍ତୁ, କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ରେଡ୍ କରୁଛି ଭିଜିଲାନ୍ସ?
କଟକ ଏବଂ, କ୍ଷମା କରିବେ, ଭୁବନେଶ୍ୱର, ଭଦ୍ରକ ଏବଂ ବାଲେଶ୍ୱର, ଏ ତିନୋଟି ଜାଗାରେ ବର୍ତ୍ତମାନ ଏକକାଳୀନ ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। ତେବେ ବିଭିନ୍ନ ଠିକଣାରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ପହଞ୍ଚିଛି। ସବୁଠୁ ବଡ କଥା ବନ୍ଦିତା ରହୁଛି ଯେ ଏଇ ରେଡ୍ ପାଇଁ ଗୋଟେ ବୃହତ ଟିମ୍ ଭିଜିଲାନ୍ସ ଗଠନ କରିଛି ଏବଂ ଯାହାର ଟିମ୍କୁ ଲିଡ୍ କରୁଛନ୍ତି ଜଣେ ଆଡିସନାଲ ଏସ୍ପି ଏବଂ ତାଙ୍କୁ ଆସିଷ୍ଟ କରୁଛନ୍ତି 4 ଡିଏସ୍ପି ଏବଂ 4 ଡିଏସ୍ପିଙ୍କୁ ଆସିଷ୍ଟ କରୁଛନ୍ତି 8 ଜଣ ଇନ୍ସପେକ୍ଟର। ତେଣୁ ବହୁତ ବଡ ଗୋଟେ ଜମ୍ବୋ ଟିମ୍ ଗଠନ କରିଛି ଭିଜିଲାନ୍ସ ଏବଂ ଏଇ ଜମ୍ବୋ ଟିମ୍ର ଗଠନ ଶୈଳୀ ଏବଂ ଜମ୍ବୋ ଟିମ୍କୁ ଦେଖି ଅନୁମାନ କରାଯାଉଛି ଯେ ବୋଧ ହୁଏ ଗୋଟେ ବଡ କିଛି ଦୁର୍ନୀତିର ସୁରାକ ଭିଜିଲାନ୍ସ ବିଭାଗ ପାଇଛି ଏବଂ ଯାହାକୁ ପର୍ଦ୍ଦାଫାଶ କରିବା ଲାଗି ବିଭାଗର ଏଇ ଜମ୍ବୋ ଟିମ୍ର ଗଠନର ମୂଳ ଉଦ୍ଦେଶ୍ୟ ରହିଛି। ବଡ କଥା ରହୁଛି, ଯଦି ଆମେ କହିବା ତେବେ ଏକାଧିକ ଏମିତି ସ୍ଥାନ ମଧ୍ୟ ରହିଛି ଯୋଉଠିକି ଜୟନ୍ତୀ ବେହେରା ତାଙ୍କର ପାପ ଅର୍ଜିତ ଟଙ୍କାକୁ ବା ଦୁର୍ନୀତି ଅର୍ଜିତ ଟଙ୍କାକୁ ଲୁଚେଇ ରଖିଥାଇ ପାରନ୍ତି। ସେ ସ୍ଥାନ ଗୁଡ଼ିକରେ ମଧ୍ୟ ରେଡ୍ କରୁଛି। ଏପରିକି ତାଙ୍କର ନିକଟ ସମ୍ପର୍କୀୟ, ତାଙ୍କ ପରିବାର ଲୋକ, ତାଙ୍କ ପୁଅ ଏବଂ କିଛି କଲ୍ ସେଣ୍ଟର ଗୁଡ଼ିକରେ ମଧ୍ୟ ବର୍ତ୍ତମାନ ରେଡ୍ ଚାଲିଛି ଭୁବନେଶ୍ୱରରେ। ଭିଜିଲାନ୍ସ ପକ୍ଷରୁ ଯାହା ଅପଡେଟ୍ ବର୍ତ୍ତମାନ ଆସି ପହଞ୍ଚିଛି ଯେ ଲମ୍ବା ସମୟ ଧରି ରେଡ୍ ଚାଲିବ ଏବଂ ଧୀରେ ଧୀରେ କରିକି ଗୋଟେ ପରେ ଗୋଟେ ତଥ୍ୟ ଭିଜିଲାନ୍ସ ପକ୍ଷରୁ ଦିଆଯିବ। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡିଛି, 11ଟି ସ୍ଥାନରେ ରେଡ୍ କରାଯାଉଛି ଏବଂ ଏହି ରେଡ୍ ଆଗକୁ ମଧ୍ୟ ବେଶ ବଢିବ ବା ଅଧିକାଂଶ ସ୍ଥାନରେ ଅଧିକା ସଂଖ୍ୟକ ସ୍ଥାନରେ ରେଡ୍ ମଧ୍ୟ କରାଯାଇପାରେ। କାରଣ ଯୋଉଠି ଯୋଉଠି ରେଡ୍ କରାଯାଉଛି, ଯଦି ସେଠୁ କିଛି କ୍ଲୁ ମିଳୁଛି ଭିଜିଲାନ୍ସକୁ, ତେବେ ସେ କ୍ଲୁକୁ ଆଧାର କରି ଭିଜିଲାନ୍ସ ପୁଣି ଥରେ ତାର ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରିବ। ଅର୍ଥାତ୍ ରେଡ୍ର ଯଦି କହିବା ଆକାରକୁ ବୃଦ୍ଧି କରିବ ବା ରେଡ୍ର ଯଦି କହିବା ତାର ଯୋଉ ରହିଛି ପରିସୀମା ତାକୁ ବୃଦ୍ଧି କରିବ। ଅନୁମାନ କରାଯାଉଛି ଭିଜିଲାନ୍ସ ପକ୍ଷରୁ ବହୁତ କମ ସମୟ ଭିତରେ ସବିଶେଷ ତଥ୍ୟ ଦିଆଯିବ, ବାସ୍ତବିକ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଜୟନ୍ତୀ ଠୁଳ କରିଛନ୍ତି ଏବଂ କେଉଁ କେଉଁ ଉପାୟରେ ସେଗୁଡ଼ିକୁ ବିନିଯୋଗ କରିଥିଲେ ଏବଂ କେଉଁ କେଉଁ ସୂତ୍ରରୁ ସେଗୁଡ଼ିକୁ ଆଣିଥିଲେ। ତେଣୁ ଅଳ୍ପ ସମୟର ଅପେକ୍ଷା, ଭିଜିଲାନ୍ସର ପରବର୍ତ୍ତୀ ସୂଚନା ପରେ ତାହା ହିଁ ସ୍ପଷ୍ଟ ହୋଇପାରିବ।
ନିହାତି, ଏବଂ ଭିଜିଲାନ୍ସର ସେହି ସୂଚନାକୁ ବର୍ତ୍ତମାନ ଅପେକ୍ଷା ରହିଛି। ନଭେଶ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ଖବରକୁ ଆସିବା।